ଆମେ ସବୁ ବିଭିନ୍ନ ପ୍ରକାର ମୁଦି ପିନ୍ଧିଥାଉ, ଗ୍ରହ ରତ୍ନଙ୍କର ମୁଦି ପିନ୍ଧିଥାଉ କିମ୍ବା କିଛି ଷ୍ଟାଇଲର ମୁଦି ପିନ୍ଧିଥାଉ। ବିଭିନ୍ନ ପ୍ରକାର ମୁଦି ଆମେ ପିନ୍ଧିଥାଉ, ସବୁର କିଛି ପ୍ରଭାବ ଥାଏ। କୌଣସି ବି ଜିନିଷ କିଣନ୍ତୁ, କିଛି ନା କିଛି ପ୍ରଭାବ ପଡ଼ିବ। ଯାହା ବି କିଣୁଛନ୍ତି ସେଇଟା ବି ଗୋଟେ କେଉଁ ଗ୍ରହଙ୍କର, ସେ ଗ୍ରହ ରିଲେଟେଡ଼ ଆକ୍ଟିଭ ହେଇଯିବ। ଆପଣଙ୍କ ଜାତକରେ ଯେମିତି ଅଛନ୍ତି ସେ ମଧ୍ୟ ରେଜଲ୍ଟ ମିଳିବ। ମୁଦି ଆମେ ବିଭିନ୍ନ ପ୍ରକାର ପିନ୍ଧିଥାଉ, କିନ୍ତୁ ଆମେ କଇଁଛର ମୁଦି ସବୁ ବିକ୍ରି ହେଉଛି, ତାକୁ ବି ପିନ୍ଧିପାରୁ। ଏଇଟା ଆପଣଙ୍କର ସବୁ ଧାତୁରେ ହେଇପାରିବ। ଲୁହାରେ ପିନ୍ଧିପାରିବେ, ରୂପାରେ ପିନ୍ଧିପାରିବେ, ସୁନାରେ ପିନ୍ଧିପାରିବେ, କେଉଁଥିର ଧାତୁର ବି କଇଁଛ ମୁଦି ପିନ୍ଧିବେ। କଇଁଛ ହେଉଛନ୍ତି ମୁଦି ପିନ୍ଧିଲେ ଇଏ କୁହାଯାଏ ମା ଲକ୍ଷ୍ମୀଙ୍କର ଏକ ପ୍ରତୀକ। କଇଁଛ ମୁଦି ପିନ୍ଧିଲେ ଆପଣଙ୍କର ଉନ୍ନତି ହେଇଥାଏ, ପଇସା ବଢ଼ିଥାଏ। କିନ୍ତୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏକ କଇଁଛ ଉପରେ ମେରୁ ଥିଲା, ସେଥିରେ ମନ୍ଥନ ହେଇଥିଲା, ତା ଦେହରୁ ସବୁ ବହୁତ ରତ୍ନ ସବୁ ବାହାରିଥିଲା। ତେଣୁ କଇଁଛ ମୁଦି ପିନ୍ଧିଲେ ଆପଣଙ୍କର କିଛି ରତ୍ନ ମିଳିବ ବା ଉନ୍ନତି ହେବ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ କଇଁଛ ହେଉଛନ୍ତି କୂର୍ମ ଅବତାର, ଯିଏକି କେତୁଙ୍କ ସହିତ କନେକ୍ସନ୍ ବି ଥାଏ। ଯେଉଁମାନେ ସ୍ପିରିଚୁଆଲ୍ ପର୍ସନ୍, ଯେଉଁମାନେ ଡିଟାଚ୍ ପର୍ସନ୍, ଆପଣ ଡିଟାଚ୍ ରହିବେ, ଅନନେସେସରି ସବୁ ଜିନିଷକୁ କାଟିଦେବେ ସବୁ। ଯଦି ଅନନେସେସରି ରିଲେସନ୍ ସବୁ ଆପଣଙ୍କୁ ବ୍ୟସ୍ତ କରୁଛନ୍ତି, ଆପଣଙ୍କୁ କଇଁଛ ମୁଦି ମଧ୍ୟ ପୂଜା କରିକି ମହାଦେବଙ୍କ ପାଖରେ କିମ୍ବା ଗଣେଶଙ୍କ ପାଖରେ, ଲକ୍ଷ୍ମୀ ଗଣେଶଙ୍କ ପାଖରେ ପୂଜା କରିକି ଆପଣ ମଧ୍ୟ ପିନ୍ଧିପାରିବେ। ପିନ୍ଧିଲେ ବହୁତ ଶୁଭ ହେଇଥାଏ। କେଉଁ ଆଙ୍ଗୁଳିରେ ପିନ୍ଧିବେ ଆପଣ? ଇଏ ହେଉଛି କେତୁଙ୍କର, ହେଉଛି କେତୁଙ୍କର ଯେମିତି ସବୁ ଆଙ୍ଗୁଳିରେ ଯେମିତି ପିନ୍ଧିପାରିବେ। ଆପଣ ସ୍ପିରିଚୁଆଲ୍ ଗ୍ରୋଥ୍ ଚାହୁଁଛନ୍ତି, ବିଶି ଆଙ୍ଗୁଳିରେ ଚାହାନ୍ତୁ ପିନ୍ଧନ୍ତୁ। ଗୋଟେ ପାୱାର ପୋଜିସନ୍ ଚାହୁଁଛନ୍ତି, ଆପଣ ରିଙ୍ଗ ଫିଙ୍ଗରରେ ପିନ୍ଧିବେ। କାମରେ ବାଧା ଆସୁଛି, ମିଡ଼ିଲ୍ ଫିଙ୍ଗରରେ ପିନ୍ଧିପାରିବେ। ଆପଣଙ୍କର ମିଡ଼ିଲ୍ ଫିଙ୍ଗରରେ ମଧ୍ୟ ପିନ୍ଧିଲେ ପଇସା ଧନ ବି ଆସିଥାଏ। ତେଣୁ ଏଇ ଆଙ୍ଗୁଳିରେ ମଧ୍ୟ ପିନ୍ଧିପାରିବେ, କିନ୍ତୁ ଶୁଭ ସମୟରେ ପିନ୍ଧିବେ। ମହାଦେବଙ୍କ ପାଖରେ ପୂଜା ହେଇପାରେ, ଗଣେଶଙ୍କ ପାଖରେ ସ୍ପେଶାଲି ପୂଜା କରିକି ପିନ୍ଧାଯାଇଥାଏ, ପିନ୍ଧିପାରିବେ। ଆଉ ମଝିରେ ମଝିରେ ଟିକେ ଲୁଣ ପାଣିରେ ବୁଡ଼େଇକି ଉଠେଇଦେବେ, କାରଣ ପାଣିରେ ଆପଣ ତାକୁ ପ୍ରତିଦିନ ଯଦି ପାଣି ଟିକେ ପବିତ୍ର ଜଳ, ଭଗବାନଙ୍କର ଜଳରେ ପକାଇବେ, ମଝିରେ ମଝିରେ ପାଣିରେ ପକାଇକି ଖରାରେ ରଖିଦେବେ, ରିଚାର୍ଜ ହେବେ। ଗୋଟେ କଇଁଛ ଭାବନ୍ତୁ, କଇଁଛକୁ ପାଣି ବି ଦରକାର, ମାଟି ବି ଦରକାର, ଦୁଇଟା ଜାଗାରେ ସେ ରହିଥାଏ। ତେଣୁ ରିଚାର୍ଜ କରାଯାଇଥାଏ ଏ କଇଁଛ ପିନ୍ଧିଥିବା ମୁଦିକୁ। ତାକୁ ଆପଣ ଟିକେ ଲୁଣ ପକାଇବେ, ହଳଦୀ ପକାଇକି ଖରାରେ ଘଣ୍ଟେ 2 ଘଣ୍ଟା ରଖିଦେବେ ସୂର୍ଯ୍ୟ କିରଣରେ, ଇଏ ବହୁତ ରିଚାର୍ଜ ହେବ ବା ପାୱାରଫୁଲ୍ ହେଇଥାଏ। କଇଁଛ ମୁଦି ପିନ୍ଧିଲେ ଶୁଭ ବି ହେଇଥାଏ। ଆପଣ ୟାକୁ ସମସ୍ତେ ପିନ୍ଧିପାରିବେ, କୌଣସି ବ୍ୟକ୍ତି ବି ପିନ୍ଧିପାରିବେ। ଆପଣ ତ ଯେଉଁମାନେ ପିନ୍ଧିବାକୁ କିଛି ପସନ୍ଦ କରୁନାହାନ୍ତି, ଲକେଟ୍ କରିପାରିବେ, ଟେବୁଲ୍ ଉପରେ ବି ମୁଦିକି ବି ରଖିପାରିବେ, ଇଏ ବି ଇଫେକ୍ଟ ଦେବ। ଆଉ ଆକୁ ଉପହାର ଦେଲେ ମଧ୍ୟ ବହୁତ ଶୁଭ ହେଇଥାଏ। ଯଦି କାହାର ଉପହାର ଦେବାକୁ ଅଛି, ଏ କଇଁଛର ମୁଦି ମଧ୍ୟ ଉପହାର ଦିଅନ୍ତୁ, ଆପଣଙ୍କ ପାଇଁକି ବି ବହୁତ ଭଲ ରହିବ, ଆଶୀର୍ବାଦ ମିଳିବ। ଯେଉଁମାନଙ୍କର କେତୁ ମହାଦଶା ଚାଲିଛି କିମ୍ବା ଶୁକ୍ର ମହାଦଶା ଚାଲିଛି, ଆପଣ କଇଁଛ ମୁଦି ପିନ୍ଧନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।